ରାଢ଼ ପ୍ରିମିଓର କ୍ରିକେଟ ଲିଗ ସିଜନ-2 ଉଦଘାଟିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ ପ୍ରିମିୟର ଲିଗ୍ ସିଜନ-2ର ଆଜି ଉଦ୍ଘାଟନ ହୋଇଯାଇଛି। ରାଢ଼ ବଜରଙ୍ଗବାଲି କ୍ରିକେଟ କ୍ଲବ ପକ୍ଷରୁ ଏହି ରାଢ଼ ପ୍ରିମିୟର ଲିଗ୍ ଆୟୋଜିତ ହୋଇଥିବା ବେଳେ ଏହି ପ୍ରିମିୟର ଲିଗ୍ ଆଜିଠୁ ଆରମ୍ଭ ହୋଇ ଜାନୁଆରୀ 18 ତାରିଖରେ ଶେଷ ହେବ। ଏହି ପ୍ରିମିୟର ଲିଗ୍ରେ 10 ଗୋଟି ଫ୍ରାଞ୍ଚାଇଜ୍ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆଜି ରାଢ଼ ଖେଳ ପଡ଼ିଆଠାରେ ବହୁ ଧୁମଧାମରେ ଏହି ପ୍ରିମିୟର ଲିଗ୍ର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ ଏବଂ ରାଢ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଜବା ମୁର୍ମୁ ଏବଂ ରାଢ଼ ପଞ୍ଚାୟତର ସମିତି ସଭ୍ୟ ଗୌରୀ ପାତ୍ର ଏବଂ ରାଢ଼ ଆୟୁଷ୍ମାନ କେନ୍ଦ୍ରର ଡାକ୍ତର ଆରତୀ ବାଳା ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଖେଳକୁ କେମିତି ସରସ ସୁନ୍ଦର କରିବା ସହ ଆଗାମୀ ଦିନରେ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଖେଳାଳିମାନେ ଏହି ରାଢ଼ରେ ଖେଳ ପ୍ରଦର୍ଶନ କରି ଉଦଳା ତଥା ମୟୂରଭଞ୍ଜ ଜିଲ୍ଲାର ନାମ ରଖିବେ, ସେଥିନେଇ ଉପସ୍ଥିତ ଦୁଇଟି ଟିମ୍ ଖେଳାଳିଙ୍କୁ ଉପଦେଶ ଦେଇଥିଲେ ମୁଖ୍ୟ ଅତିଥି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ଜିଟି ଫାଇଟର ଏବଂ ବିଘ୍ନେଶ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଘ୍ନେଶ ଫାଇଟର ବ୍ୟାଟିଂ କରି 14 ଓଭରରେ 124 ରନ୍ର ଟାର୍ଗେଟ୍ ଦେଇଥିଲା ଜିଟି ଫାଇଟରକୁ। ତେବେ ଜିଟି ଫାଇଟର 13 ଓଭରରେ 120 ରନ୍ କରି ଅଲ୍ ଆଉଟ୍ ହୋଇଯିବ ସହ ପରାସ୍ତ ହୋଇଥିଲା। ତେବେ ବିଘ୍ନେଶ ଫାଇଟର ଟିମ୍ ପକ୍ଷରୁ ଭବେଶ ସିଂ 22 ବଲ୍ରେ 42 ରନ୍ କରିବା ସହ 3 ଓଭର ବୋଲିଂ କରି ତିନି ଗୋଟି ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଗ୍ରହଣ କରିଥିଲେ। ଆଜିର ଉଦ୍ଘାଟନ ଖେଳର ସମ୍ପୂର୍ଣ୍ଣ ଧାରା ବିବରଣୀ ଉପେନ୍ଦ୍ର ପାତ୍ର ଦେଇଥିବା ବେଳେ ଖେଳ ପରିଚାଳନା ଦାୟିତ୍ୱରେ ଥିଲେ ଚକ୍ରଧର ପଣ୍ଡା ଏବଂ ନରେଶ ଜେନା।
ମ୍ୟାଚ୍ ଯେଉଁ କ୍ରିକେଟ ଖେଳ ଆଜି ଉଦ୍ଘାଟନ ହେଇଛି, ଏଥିରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ କରୁଛନ୍ତି। ବିଶେଷ କରି ଆମର ବଜରଙ୍ଗ କ୍ଲବ ଏହି ଅନୁଷ୍ଠାନକୁ ଯେଉଁ ଦୀର୍ଘ ଦିନ ଧରିକି ଚଲେଇ ଆସିଛି, ଆଜି ବି ମଧ୍ୟ କରୁଛି, ସେଥିପାଇଁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ବିଶେଷ କରି ଆଉ ଏଠିକାର ଯେଉଁ ଖେଳାଳିମାନଙ୍କର ଉତ୍ସାହ ସହିତ ଆଉ ଦର୍ଶକମାନଙ୍କର ଉତ୍ସାହ, ଏ ସମସ୍ତ ଦିଗରେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ମୁଁ ସମସ୍ତ ଆମର କାର୍ଯ୍ୟକର୍ତ୍ତା ଆଉ ବିଶେଷ କରି ଗୁରୁଜନ, ଯୁବକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବିଶେଷ ବିଶେଷ ନବବର୍ଷରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଡ଼ିଆର ଉନ୍ନତି ପାଇଁ?
ନିଶ୍ଚୟ ପଡ଼ିଆର ଉନ୍ନତି ପାଇଁ ମୁଁ 10 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରୁଛି।
ସମସ୍ତେ ପିଲାମାନଙ୍କ ସହଯୋଗର ଏ RPL ସିଜନ୍ 2 ଆମେ କରୁଛେ। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲର ଯୋଜନା ହେଉଛି। ଆର ବର୍ଷ ଛଅ ଗୋଟି ଟିମ୍ ହେଇଥିଲା, ଏ ବର୍ଷ 10 ଗୋଟି ଟିମ୍ ମଧ୍ୟରେ ଆମର ଅନୁଷ୍ଠିତ ହେଉଛି RPL ସିଜନ୍ 2। ଆଉ ଆମେ MLA ଆସିଥିଲେ, ତାଙ୍କୁ ମଧ୍ୟ ଆମ ପଡ଼ିଆର ଅସୁବିଧା କହିଛେ। ଯାହା MLA ପ୍ରତିଶ୍ରୁତି ଦେଇଛନ୍ତି ଆମର ବାଉଣ୍ଡ୍ରି କରିବା ପାଇଁ। ଏତିକି କହି ମୁଁ ଧନ୍ୟବାଦ। ଆମର 4 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।